ଜମି ମ୍ୟୁଟେସନରେ ବିଳମ୍ବ, ପଟ୍ଟା ପାଉନାହାନ୍ତି ବୁଢ଼ୀ ମାଉସୀ। ତହସିଲଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସରକାର 5T ମାଧ୍ୟମରେ ଗୋଟିଏ ଦିନରେ ପଟ୍ଟା ପାଇବାର ନିୟମ କରିଥିବା ବେଳେ ତାହା କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଫିସରେ। ମାହାଙ୍ଗା ତହସିଲ ଅଧୀନରେ ଥିବା ହଳଦିଆ ପଞ୍ଚାୟତର ରୁକ୍ମିଣୀ ସାହୁ ତାଙ୍କ ନାତିଙ୍କ ନାମରେ 55 ଡିସମିଲ ଘରବାରିକୁ କବଲା ମାଧ୍ୟମରେ ଖର୍ଦ୍ଦି ବିକ୍ରି କରି ରେଜିଷ୍ଟ୍ରି କରିଥିଲେ। ତାହା ସବ୍ ରେଜିଷ୍ଟ୍ରି ଅଫିସରୁ ତହସିଲକୁ ଆସିଛି, କିନ୍ତୁ ତହସିଲ ପଟ୍ଟା କରିବାରେ ବିଳମ୍ବ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ ରୁକ୍ମିଣୀ।
ରୁକ୍ମଣୀ ସାହୁ। ମୋ ନାତି ନାଁରେ ମୁଁ ବିକିଛି 55 ଡିସିମିଲି। ତାର କେହି କମ୍ପ୍ଲେନ୍ ଦେବାର ନାହିଁ ମୋର। ଏ ଗଜେନ୍ଦ୍ର ସାହୁ ଆସିକି ବନ୍ଦ କରିଛି, ତହସିଲ ପଟ୍ଟା ଦେଉନାହାନ୍ତି।
ଗଜେନ୍ଦ୍ର ସାହୁ କ'ଣ ହେବେ ଆପଣଙ୍କର?
କିଛି ନୁହଁ।
ସେ କାହିଁ କମ୍ପ୍ଲେନ୍ କରିଛନ୍ତି?
କାହିଁ କରିଥିବ ସିଏ ଜାଣିଥିବ ନା, ମୁଁ କେମିତି ଜାଣିଲି? ମୋର କେହି ନାହାନ୍ତି ଆଉ।
ଯଦି ପଟ୍ଟା ନ
ମୁଁ ଆତ୍ମହତ୍ୟା କରିବି ଏଇଠି। ଆଉ ପଟ୍ଟାଟା ନ ପାଇଲେ କେମିତି କ'ଣ କରିବି?
କାହିଁ ପଟ୍ଟା ଦେଉନାହାନ୍ତି, କ'ଣ କହୁଛନ୍ତି?
ସେ ବା କହୁଛନ୍ତି କମ୍ପ୍ଲେନ୍ ଅଛି, ଆମେ ପଟ୍ଟା ଦେବୁନୁ, ନୋଟିସ୍ କରିବୁ, ସିଏ ଆସିବେ ଆଉ ତମେ ଦୁଇ ଜଣ ଆମେ ଦେଖିବୁ ତମ କାଗଜ ତା କାଗଜ, ତମର ଯଦି ଠିକ୍ ଥିବ ତମକୁ ଦେବୁ, ଆଉ ତାର ଯଦି ଠିକ୍ ଥିବ ତାକୁ ଦେବୁ।
ତେବେ ଏ ସମ୍ପର୍କରେ ମାହାଙ୍ଗା ତହସିଲଦାରଙ୍କୁ ପଚାରିବାରୁ ସେ ତୁରନ୍ତ ସମସ୍ୟାର ସମାଧାନ କରିବେ ବୋଲି କହିଥିଲେ।
ଅମର କୁମାର ସାହୁ, ଇଟାମଣ୍ଡଳୀ ନାତି। ଘଟଣା ହେଇଛି କ'ଣ କି, ମୁଁ ରୁକ୍ମଣୀଙ୍କ ଠାରୁ ମୁଁ ଜମିଟା କିଣିଥିଲି, ହଳଦିଆ ମୌଜାରେ ଗୋଟେ ଜମି କିଣିଥିଲି। ସେଟା ଆକ୍ଚୁଆଲି ତା ଉପରେ କିଛି ନଥିଲା, କେସ୍ ଫେସ୍ କିଛି ନଥିଲା। ମୁଁ ତହସିଲଦାର ରେଜିଷ୍ଟ୍ରାରଙ୍କ ପାଖରୁ ବି ବୁଝିକି ଟୋଟାଲ୍ କ୍ଲିୟର୍ ହେଇକି ଜମି କିଣିଲି। କିନ୍ତୁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିସାରିଲା ପରେ ମୋତେ ବର୍ତ୍ତମାନ ତହସିଲଦାର କହୁଛନ୍ତି ଯେ ସେ ଜମି ମ୍ୟୁଟେସନ୍ ହେଇପାରିବନି। ମୁଁ ତାଙ୍କୁ ପଚାରିଲି କାରଣ କ'ଣ ପାଇଁ, ସେ ମୋତେ ଜଣାଉଛନ୍ତି କି ଆଉ ଆପଣଙ୍କର ଏ ଜମି ଉପରେ କେସ୍ ଅଛି। କେସ୍ କ'ଣ ଅଛି? କେସ୍ ତ କିଛି ନାହିଁ। ମୁଁ ତ ଟୋଟାଲ୍ ଇସି ବାହାରି କରିକି ମୁଁ ଜମି କିଣିଲି, ମୁଁ କେସ୍ କିଛି ନାହିଁ ସେ ଜମି ଉପରେ। ଆଉ ବର୍ତ୍ତମାନ ତହସିଲଦାର ତାକୁ ଅଟକାଉଛନ୍ତି। ଆଉ ମା ତ କହୁଛନ୍ତି ଆତ୍ମହତ୍ୟା କରିବେ, ଆଉ ସେମିତି ହେବ ମୁଁ ବି ଏଇଠି ଆସିକି ଆତ୍ମହତ୍ୟା କରିବି। ଆଉ
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।